ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ମଦନ ଆପଣଙ୍କୁ ସ୍ୱାଗତ କରୁଛି ଆଜିର ଆଉ ଏକ ନୂଆ ଭ୍ଲଗ୍ରେ। ଆଶା କରୁଛି କି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ମୁଁ ବି ଭଲରେ ଅଛି। ତ ଆଜି ମୁଁ ଆପଣମାନଙ୍କୁ ସେୟାର କରିବି ଏନ୍ଏସ୍ଏସ୍ର ଶେଷ ରାତ୍ରିରେ କ'ଣ ହେଇଥିଲା। ତ ସାଙ୍ଗସାଥିମାନଙ୍କ ଭିତରେ ଏତେ ଖୁସିରେ ଥିଲୁ ଯେ ସେଠୁ ଆସି ସାରିଲା ପରେ ଆଉ ଭଲ ଲାଗିଲାନି। ଭିଡ଼ିଓଟା ଏଡ଼ିଟିଂ କରିବା ପାଇଁ ରଖିଥିଲି, ହେଲେ ଇମୋସନାଲ୍ ହେଇକି ଆଉ ଏଡ଼ିଟିଂ ବି କରିପାରିଲି ନାହିଁ। ଏବେ ମୁଁ ଆସିଛି, ଏଇଟା ଆମ ବଗିଚା ପାଖରେ ନାଳଟା, ଏଠାକୁ ଆସିଛି। ଏଠି କହୁଛି, ମାନେ ଏତେ ଇଏ ଲାଗିଲା ଯେ କ'ଣ କହିବି, ଇମୋସନାଲ୍ ଏତେ ଲାଗିଲା ଯେ ସାଙ୍ଗସାଥିମାନେ ସେଠୁ ଫେରିକି ଆସି ସାରିଲା ପରେ କାନ୍ଦି ବି ପକାଇଲେ। ରାତିରେ ଏତେ ଖୁସିରେ ଥିଲୁ। 7 ଦିନର କ୍ୟାମ୍ପ ମଧ୍ୟରେ ମୁଁ 4 ଦିନ ରହିଥିଲି। 4 ଦିନ ମଧ୍ୟରେ ଏମିତି ଲାଗୁଥିଲା ଯେମିତି ଆମେ ଆମ ନିଜ ନିଜ ଘରେ ଅଛୁ ଆଉ ସାଙ୍ଗସାଥିମାନେ ଆମେ ସବୁ ଏକାଠି ଅଛୁ, ତ ସେଭଳିଆ ଲାଗୁଥିଲା। ସେଇ ସିଚୁଏସନ୍ରେ ବହୁତ ଗୁଡ଼ିଏ କାମ ବି ହେଲା। ସାର୍ମାନେ ବି ଆସିଥିଲେ, ସବୁ ଆମକୁ ଏନ୍ଏସ୍ଏସ୍ ବିଷୟରେ କିଛି ଶିକ୍ଷା ଦେଲେ। ତାପରେ ଖାଇବା ପିଇବା ସବୁ ହେଇଥିଲା। ସେ ଟାଇମ୍ରେ ବି ଏତେ ଭିଡ଼ିଓ ବି ମୁଁ ବନେଇ ପାରିଲି ନାହିଁ। ତ ସାଙ୍ଗସାଥିମାନଙ୍କ ଭିତରେ ଯେଉଁ କିଛି ଖୁସି ମୁହୂର୍ତ୍ତ ଥିଲା, ଯାହା ଯାହା ମଜାମସ୍ତି କରିଥିଲୁ, ସେ ଭିଡ଼ିଓଟା ମୁଁ ଆପଣମାନଙ୍କୁ ସେୟାର କରୁଛି। ଯଦି ଭିଡ଼ିଓଟା ଭଲ ଲାଗିବ ତ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ଯଦି ଭଲ ଲାଗିଲା ତ ସାଙ୍ଗସାଥିମାନଙ୍କ ସହିତ ମଧ୍ୟ ସେୟାର କରିବେ। ତ ଚାଲନ୍ତୁ ସେ ଭିଡ଼ିଓଟାକୁ ଦେଖିବା, ଖୁସି ଆଉ ମଜାମସ୍ତିର ଭିଡ଼ିଓ। ମୁଁ ଆପଣଙ୍କ ପାଖରୁ ଏତିକି ଆଶା କରିବି କି ଭିଡ଼ିଓଟି ଆପଣ ଶେଷ ପର୍ଯ୍ୟନ୍ତ ଦେଖିବେ, କାହିଁକିନା ଶେଷ ଶେଷ ବେଳକୁ ଆହୁରି ଆହୁରି ଇଣ୍ଟରେଷ୍ଟିଂ ପାର୍ଟ ଗୁଡ଼ାକ ଅଛି। ତ ଭିଡ଼ିଓଟା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ।
ଏ ଜ୍ଞାନୀ ଚାପିଦେବା, ମରିଯିବ। ଏ
ଭିଡ଼ିଓ କରିଦେବ।
ଏ ଭାଇ, ଏ ର ବେ, ର ର। ଅବ ଖେଳାବ ଗୁଟେ। ଏ ଆଡ଼େ ଉଠ, ଚାବି ଚୁବା ଦବା ଆଡ଼େ। ଜ୍ଞାନୀ କେ ଦେଖ।
ଜ୍ଞାନୀକ ଦେଖ।
ଆଜି ହେଉଛି ଶେଷ ଦିନ, ନାଇଁ ନାଇଁ, ଆଜି ଶେଷ ରାତ୍ରି। ଶେଷ ରାତ୍ରିରେ ସମସ୍ତଙ୍କର ମଜାମସ୍ତି। ଜ୍ଞାନୀ ଭାଇ, ଶେଷ ରାତ୍ରି କ'ଣ କହିବେ?
ମତେ ବହୁତ ଦୁଃଖ ଲାଗୁଛି ସାଙ୍ଗ।
ଏ ସାଙ୍ଗ।
ନା ତ
ଏ ସାଙ୍ଗ, ମୁଇଁ ବି ରେ।
ହସୁଛନ୍ ଭାଇ ମାନେ, ଏ ମାନେ ହସୁଛନ୍। ଏ ସେ ଭାଇ ଗୋଟେ ଆମର ବ୍ଲଗରେ ଆସୁନେବ କାଜି ସେ।
ଧ୍ରୁବା ଭାଇ।
ନାଇଁ ନ ସିଏ।
ଏଇଟା ଇଭିନିଂରେ ଚାଲିଛି ଆମର ବନ୍ଧ ଆଡ଼େ ସବୁ ମଜାମସ୍ତି।
ଜଗା, ମୁହଁଟା ଟିକେ ଦେଖ, ଲାଜଉଛ କି?
ସମସ୍ତେ ଆସିଛନ୍ତି, ଖାଲି କିଏ କିଏ ରହି ପଡ଼ିଛନ୍ତି ଯୁଧିରେ।
ସେମାନେ ଆମେ ଯାହା କହିବା।
ତ ଶୁଣ।
ହଁ।
ସଭେ ପକଡ଼ିଥିଲା ଭିଡ଼ ତ ନେ ଗାମଛା ଆଣିକି।
ଲୋକାଲ ପିଲା ଟିକେ।
ମୁଇଁ କାଁ କହୁଛି ଶୁନେ।
ଶୁଣ, +3 ସରିଲା, ପାଠ ସାଠ ଛାଡ଼।
ମୋବାଇଲ ଅଛି।
ମା ଆସିଛନ୍, ମା ଆସିଛନ୍ ତାଙ୍କର ଦିରେ।
କୁଅ ଗାଟ ଗୁଟା କି ଲାଗି।
ଏ ନାଇଁ, ସଭେ ପକଡ଼ିଟା ଭିଡ଼, ଏଇଟା ବ୍ଲଗ କରିଦେବ।
ବନ୍ଦ କର, ବନ୍ଦ କର ଟିକେ।
ବାह ଏ ବାह, କାଁ ପୋକ ପଶିଲା?
ଏ ନିଆ ଦାବ ସବୁ।
ତ ଶୁଣ, ଫାଇନାଲ କଥା, ପାଠ ସାଠ ସରିଲା।
ଫାର୍ଷ୍ଟ ଇୟର ପିଲା ଗୁଟାକ।
ହ୍ୟାଲୋ ଗାଇଜ, ତ ଆଜି ଆମର ମିଟିଂ ଚାଲିଛେ। ପାଠ ସାଠ ସରିଲା ପରେ କ'ଣ ପ୍ରୋଗ୍ରାମ ଅଛି, ନିଆଁ ତାପି ତେବେ ଆମର ଚାଲିଛେ ବର୍ତ୍ତମାନ ମିଟିଂ। ତ ଏ ମିଟିଂ ବାବଦରେ ମୁଁ ଅନୁରୋଧ କରିବି ରାକେଶ ବାବୁ କିଛି କହିବେ।
ସମସ୍ତେ ସମସ୍ତେ ନିଜ ନିଜର
ବକ୍ତବ୍ୟ ପ୍ରଦାନ କରିବେ।
ଛାଡ଼ବ ଟିକେ, ଛାଡ଼ବ। ଏ ଲାଇଟ୍ ମାନେ ଦିଅ, ପୁଣି ଉଡ଼ିବ। ହଁ, ଟି ଅଡ଼େ
ବାह, ବାହ।
I T I I T I I T.
ହଉ ହଉ, କୁହ ଟିକେ।
ଯିଏ ଯାହାର ପରିଚୟ ଦେଇଦିଅ ଟିକେ first. My name is Rakesh Kumar Behera. ଆଉ ଏଇ ମିଟିଂରେ ମୁଁ ସଭାପତି ହେବି।
My name is James Sahu. I am from Bhubaneswar.
Myself Gopabandhu Behera, I am from Sankalei, Nuapada district.
ତମେ ସେ କିଏ? ସେ କେସିଓ ହବ ନା?
ନାଇଁ, ସେ କେସିୟରଟା।
ହଁ, କେସିଓ, ସେ ପଇସା ପତ୍ର ସବୁ ରଖବା।
ସେକ୍ରେଟାରୀ ଜଣେ ହେଇଯାଅ।
हमारा अब्बा।
ସେକ୍ରେଟାରୀ।
तो हेलो गाइज, मैं हूँ आपका श्रीधर भाई। ତ ମୁଇଁ ଅଛାନି ଗ୍ରୁପର ମୁଣ୍ଡି ଚୟନ ବା ସର୍ଟକଟରେ କହିବାକୁ ଗଲେ କ'ଣ ସେଇଟା ଡେସ୍, ଆପଣମାନେ ଯାହା ଭାବିଲେ।
ମୁଣ୍ଡି।
ହଉ, ଆପଣ
ତ ଅନୁରୋଧ କରିବି ଜଗା ଭାଇ ତାଙ୍କର ପରିଚୟ ଦେବେ।
ଜଗା ଭାଇ ନାହିଁ, ଜଗା ଦାଦା।
ଜଗା ବାବୁ, ଜଗା ବାବୁ, କିଛି କୁହନ୍ତୁ ଆମ ଏଇ ଏକ୍ସକର୍ସନ ବିଷୟରେ।
ଆମର ଯିଏକି ଆମର ସାର୍ କହିଥିବାରୁ ଆମେ ଆମର ବୟସ୍କ ଯିଏକି ସିଏ ଜଣେ ବୟସ୍କ ଭଳିଆ ଦିଶୁଛନ୍ତି।
ବୟସ୍କ ଲୋକ।
ଆଉ ମତେ ସାର୍ ତାଙ୍କର ଭାଇ ଭଳି କହିଲେ।
ଆପଣ କିଛି କୁହନ୍ତୁ ଏଇ ବିଷୟରେ।
ତାଙ୍କୁ ଆମର ବର୍ତ୍ତମାନ ମାଇକ୍ରୋଫୋନଟା ଦଉଛୁ।
କୋଡ଼ିଏ କେମିତି କାଣା ଟିକେ କହବା।
ଏକ୍ସକର୍ସନ ସେ ବିଷୟରେ ଡିସାଇଡ୍ ହେଇଛି। ମୁଁ ସଭାପତି, କେସିୟର, ସେକ୍ରେଟାରୀ, ଆପଣ କଣ ହେବେ ଏଇଥିରେ?
କୋପାଉଣ୍ଡର, କୋପାଉଣ୍ଡର।
ମୋ ନାଁ ଜାଣିଥିବ ସବେ।
ନାଇଁ ଜାଣି।
ନାଇଁ ନା, ଘରେ ଘରେ ପରିଚିତ।
ଆର ଥରେ କହିଲେ ବି ହେଇତା ଆଜ୍ଞା ହବ।
ଜାଣିଥିବ ସବୁ ପିଲାମାନେ, ସବୁ ଜାଣିଥିବେ ମତେ।
କମ୍ପ୍ୟୁଟର ମାଷ୍ଟର ନାଲୁଆ ବୋଲେ କି?
ହଉ, ସେଇଟା ତାଙ୍କ ପରିଚୟ।
ହଁ, ଯାହା ହେଲା ହେଲା। ତ ପ୍ରୋଗ୍ରାମ କ'ଣ କେମିତି କ'ଣ ହବ, ମ୍ୟାନେଜର ବାବୁ କୁହନ୍ତୁ।
କାଇଁ ତମେ କାହିଁ କହିଲ ହୋ?
बीच में ना बोल, थारे माथे पर लिखे है बीच में ना बोल।
ସାର୍ଙ୍କର ସରି।
ସାଙ୍ଗ ସରି ନାହିଁ, ଇଏ ଅପମାନ କରୁଛନ୍।
ଏଡ଼େ ଅଭଦ୍ର ଭଳିଆ କାଇଁ ହଉଛ? ମିଟିଂ ମଝିରେ କାହିଁ ବଡ଼ ବଡ଼ ହଉଛ?
ହଉ, ତ କୁହନ୍ତୁ, ଆପଣ କୁହନ୍ତୁ, ଆପଣଙ୍କୁ ପୁନର୍ବାର ଚାନ୍ସ ଦିଆଯାଉଛି।
କଣ ଅସୁବିଧା?
କିଛି ନାହିଁ, ଟଙ୍କା ଟୁଙ୍ଗି ଯାହା।
ହଁ, କହୁନ ଆଜ୍ଞା, କହୁ, ଯାହା କହିବେ ଦୁଇ ପଦ କହୁନ।
ଯେନ୍ତା ହେବା ହେନ୍ତା କରବେ, ଅସୁବିଧା କରିକି।
ହଁ, ମିଳିମିଶିକିନା କର୍ମା, ଆର୍ ଯେନ୍ତା ହେମା ସେନ୍ତା ଦେଖମା ଆର୍।
ସୁବିଧା କରିକି।
ମୁଇଁ କାଁ କହୁଥିଲି କି
ଯାହା ହଉ, ଯାହା ହେଲା ହେଲା, ସମସ୍ତେ 5 ଟଙ୍କିଆ ସୁଧିଆଟେ ଲେଖାଁ ଲଗ, ଗ୍ରୁପ ପାର୍ଟିନୁ ପଇସା ଆଣ ଆର୍ ପିକନିକ୍ ଯିମା।
କି କହିବେ ଦାଦା, ନେ ମାଇକ୍ରୋଫୋନ ନେ।
ଏ ଦି ମାଇକ୍ରୋଫୋନ।
ତ ଅନୁରୋଧ କରିବୁ ଆମେ ଅମିତ ବାବୁଙ୍କୁ, ସେ କିଛି ତାଙ୍କ ପରିଚୟ ଦେବେ।
ପରିଚୟ ସେ ଦେବେ।
ହ୍ୟାଲୋ, ଏମିତି ଟୁପ୍ ଟୁପ୍ ଟିକେ କରିଦେ।
Hello, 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 hello.
Halogen, halogen.
ଅଭଦ୍ର ଭଳିଆ କାହିଁ ହଉଛ କି? ଢେରା କଣ?
ତମେ ଲାଇଟ୍ ମାର।
ମୋବାଇଲ ଥାଉ ତୁମର ଭିଡ଼ିଓ।
ଏ ଇଆଡ଼େ ଏମାନେ ଲୁକି ପଡୁଛନ୍ତି ଯେ।
କହୁନା।
ନାଇଁ, ଏ ଭଗବାନ, ଆମ ପଛଆଡ଼େ ବଡ଼ ଲୋକ। ନାଇଁ, ତମେ କୁହ, ତମେ କୁହ, ତମେ କୁହ ଟିକେ।
ସର୍ଟ ହଉଛେ ବୋଲୁଥିଲି।
ବର୍ତ୍ତମାନ ଆମର ଯିଏକି ଶେଷା ଦାଦା ନାଁରେ ପରିଚିତ ଆମର କାଳୁ ଭାଇ
ସମସ୍ତଙ୍କର
ତରକୁ ଦୁଇଥର ବାଥରୁମ ଯିବା ଲୋକ।
କିନ୍ତୁ ଆମର ହାର୍ଟକୁ ସିଏ ଛୁଇଁଛନ୍ତି।
ମଜେଶ ବିଶ୍ୱାଳ, ଯିଏକି ଆମର ଗୋଷ୍ଠୀର ମୁଖ୍ୟ ଅତିଥି ବୃନ୍ଦ, ହେଲା, ତାଙ୍କୁ କିଛି କହିବାର।
ସେ କିଛି ସେ ସୁଦୂର ଗଞ୍ଜାମ ଡିଷ୍ଟ୍ରିକ୍ଟରୁ ଆସି ଆମ ବୌଦ୍ଧରେ ରହିକି ସୁନାମ ଅର୍ଜନ କରିଛନ୍ତି।
ସୁନାମ ଅର୍ଜନ କରିଛନ୍ତି।
ସେ ନୁହଁ, ତାଙ୍କ ବାପା ଅଜା ସମସ୍ତେ।
ସେ ଆମର ଏଇ
ସେଇ ଦାଦାଙ୍କୁ ଟିକେ ଆମ ମାଇକ୍ରୋଫୋନ ଦେବାକୁ ଚାହୁଁଛି। ଦାଦା,
ସେ କିଛି ଏ ବିଷୟରେ କୁହନ୍ତୁ।
ଆପଣ କିଛି କହିଲେ ଆମେ।
ଦାଦା, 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 ଟିକେ କୁହ।
ଆମେ ଚିର ପ୍ରକୃତ।
ତାହେଲେ ମାଇକ୍ରୋଫୋନ ଆମର ଯିଏ କି
ରିଟର୍ନ କରୁଛି।
ଆମର ଆମ ଅନୁଷ୍ଠାନ ସେକ୍ରେଟାରୀ ଯିଏ ଅଛନ୍ତି, ତାଙ୍କୁ ଆମେ ଅନୁରୋଧ କରୁ ସେ କିଛି କହିବେ।
ଜିତୁ ଦାଦା।
କ୍ୟାମେରା ବାଲା ଆସିଷ୍ଟାଣ୍ଟ ସେକ୍ରେଟାରୀଙ୍କ ପାଖକୁ।
ଏ ଲାଇଟ୍ ଲାଇଟ୍, ଆଉ ଟିକେ କୁହ ଟିକେ।
ଆପଣଙ୍କ ପରିଚୟ।
ଆପଣଙ୍କ ପରିଚୟଟା।
ଦାନ୍ତଟା ଖାପନ୍ତୁ।
ନାଇଁ ସାର୍।
ନାଇଁ ନାଇଁ ନାଇଁ, ଯାହା ହଉ ଟିକେ ଏ ଗଡ଼ି ପଡ଼ିଲେ ଯେ।
ତାଙ୍କର ଆଉ ହଉନି କିଛି।
ଦାଦା।
ମାଇକ୍ରୋଫୋନ ମୋର ଫିକି ଦେଲେ ବୋଧେ।
ଏନ୍ଏସ୍ଏସ୍ରେ କାଁ କାଁ କଲ ମତେ ପଚାର।
କିଏ?
ବାଗାଇକି ଦେଖ, ସ୍ପିଡ ଗାଡ଼ି ଚପିଯିବା ଗଲେ ନାଇଁ ଦୋଷ ନାଇଁ।
ହଉ।
ଆଉ ଟିକେ କୁହ, ଟିକେ କୁହ।
ଏଟା ତ ସେ
ହଁ ଦାଦା, ଟିକେ କୁହନ୍ତୁ।
ପଢେଇ ଯାଉଛ।
ଏ ଲାଇଟ୍ ଲାଇଟ୍।
ଆଭା କ୍ଲାସ ଯାଉଛ ପଢେଇ।
କୁହ।
ତୁମ ସେଲ୍ଫ କାଣା? ଜିତେନ୍ଦ୍ର ବାରିକ।
ପଢଉଛ ନାଇକ ବୋରା ହେଇଯିବ।
ଏତେ ଡିସ୍କସନ ନାଇଁ କର, ଯାହା କରବା କଥା ଡାଇରେକ୍ଟ କର।
ଏତିକିରେ କି ମୁଁ ଆମର ରାକେଶ ଦାଦା, ଗୋପଦା, ମୁଇଁ ନିଜେ ଆଉ ଆମ ସାର୍ ଯିଏକି ଆମର ବନ୍ଧୁ ଦାଦା, ଆମ ପବଜି ଦାଦା ଯିଏକି ଅମିତ ଭାଇ, ଆମ କକା ପୁଅ ଭାଇ ଆମର
ବୟୋଜ୍ୟେଷ୍ଠ ଦାଦା।
ଗିରି ଦାଦା,
ଆମର ଜିତୁ ଦା ଗଣ୍ଠି, ଯିଏକି ମୋର ଗଣ୍ଠି ଫ୍ୟାନ୍।
ଆପଣ ତ ଜାଣିଛନ୍ ୟୁଟ୍ୟୁବର।
ଆଉ ଆମର ୟୁଟ୍ୟୁବର ଆଉ ଆମର ମୋବାଇଲ ୟୁଟ୍ୟୁବରେ ଚହଳ କରିଥିବା ଆମର ମଦନ ଦାଦା।
ୟୁଟ୍ୟୁବର। ଯିଏକି
ଏମାନେ ହିଁ ହେଉଛନ୍ତି ଆମ ଗୋଷ୍ଠୀ। ଆରେ ଏ ମଦନ ଦାଦା ହିଁ ହେଉଛନ୍ତି ଆମ ଏହି ଆଜିର ଏହି ସଭା କରିବାର ମୁଖ୍ୟ ଦାୟିତ୍ୱ ତୁଲାଇଛନ୍ତି। ତାଙ୍କ ପାଇଁ ହିଁ ଆଜି ଏ ବୈଠକଟା ଏଇଠି ବସିଛି।
ମୋ ନିଜକୁ କିଛି କହିକି ଗର୍ବ ଅନୁଭବ କରିବି ନାହିଁ, କାହିଁକିନା ସମସ୍ତଙ୍କର ପ୍ରଚେଷ୍ଟାରେ ଆଜି ଏଇଟା ହେଇପାରିଲା। ତ ସେଥିଲାଗି ମୁଁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି। ତ ଆଉ କିଏ କ'ଣ କହିବ, ତାଙ୍କୁ ଟିକେ ସୁଯୋଗ ଦିଆଯାଉ।
ଧନ୍ୟବାଦ।
ହଉ।
ମୁଁ ଆମର ଏଇ ଅଧିକାଂଶ ସମୟ ଦେଇ ଆମକୁ କିଛି ସମୟ ତାଙ୍କର ଦେଇ ଥିବାରୁ ମୁଁ ଆପଣମାନଙ୍କ ଠାରେ ଚିରଉପକୃତ ହେଲି।
ଏତିକି କହି ମୋ
ଆପଣଙ୍କର ବିଶ୍ୱସ୍ତ
ଜ୍ଞାନୀ ବାବୁ।
ପ୍ରିୟ
ଶ୍ରୀ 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 ନୀଳମଣି ସାହୁ।
ଏନ୍ ସାହୁ।
ଏନ୍ ସାହୁ।
ଏତିକି ରହି ମୋର ଶେଷ ନିଶ୍ୱାସ ନାଇଁ ଶେଷ ବକ୍ତବ୍ୟ।
ଜୟ ହିନ୍ଦ।
ଆଉ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କଲି।
ସବୁ ବୁଲେଇକି ଯାଅ।
NSS club.
NSS club goes to.
Ready ତ।
ବାନ୍ଧ ଗୋଟେ ପଟଟା କାଣା ଗୋଟେ ବାନ୍ଧୁଥିଲା, ସେ କାଳୁ ସବୁ ଦେଇଥିଲା ସବୁଆଡ଼େ ସେ।
ଜାଣିଛନ୍ କାଳୁ କରୁନାହିଁ, ମଶା ମୁସି ଗଳି ଏବେ।
ନାଇଁ ହୋ, ଥଣ୍ଡା ହବା ବି ଯେ ଥଣ୍ଡା ନାଇଁ ହଉ ବୋଲି କଥା।
ହଁ ସାର୍।
ଥଣ୍ଡା ହବ ଓ।
ଓ ମଶା ଧୁବାଏ।
ପଡି ଯାଉନି।
ରଜ ହାଡ଼େ ଦେଖା ହଁ, ପ୍ରକୃତ।
ଅଫ୍ କର, ଅଫ୍ କର। ଅଫ୍ କର, ଅଫ୍ କର।
ହଉ, ଲାଇଟ୍ ଅଫ୍ କର ଆଉ ମୋବାଇଲ ଫୋବାଇଲ ସାଉଣ୍ଡ ଫାଉଣ୍ଡ ନାହିଁ ରଖ, ଏଇ ମୋବାଇଲ ରଖ।
ଖରା ଆଲୁଅ ଲାଗି କିଛି ଦିଶୁନି। ମୋବାଇଲ ତ ମୁଁ ସ୍କ୍ରିନ୍ ଦେଇନାହିଁ।
ମଦନ ଖଟା ବାଢ଼ି ଦିଅ।
ତ ମୁଁ ଆଶା କରୁଛି କି ଆଜିର ଭିଡ଼ିଓଟା ଆପଣଙ୍କୁ ବହୁତ ପସନ୍ଦ ଲାଗିଥିବ, ଭଲ ଲାଗିଥିବ ଆଉ ଭିଡ଼ିଓଟିକୁ ଏନ୍ଜୟ କରିଥିବେ। ଆଶା କରୁଛି କି ଆଜିର ଭିଡ଼ିଓଟା ଆପଣଙ୍କୁ ପୁରା ମନ ଛୁଇଁଥିବ। ତ ଯଦି ଭିଡ଼ିଓଟା ଭଲ ଲାଗିଲା, ଆପଣଙ୍କ ସାଙ୍ଗମାନଙ୍କ ସହିତ ଗୋଟେ ଗୋଟେ ଥର ସେୟାର କରନ୍ତୁ। ଆଉ ଯଦି ଆମ ଚ୍ୟାନେଲରେ ନୂଆ କରି ଆସୁଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ନୋଟିଫିକେସନ୍କୁ ଅଲ୍ରେ ସେଟ୍ କରିଦିଅନ୍ତୁ, ଆଗକୁ ଆହୁରି ଆହୁରି ଇଣ୍ଟରେଷ୍ଟିଂ ଭିଡ଼ିଓ ପାଇବା ପାଇଁ। ତ ଏତିକିରେ ରହୁଛି। ନମସ୍କାର, ଜୟ ଜଗନ୍ନାଥ, bye bye, take care.